ଦେଖନ୍ତୁ, ବିଜେଡ଼ିର ଭାଙ୍ଗିବାର ପ୍ରଶ୍ନ ଉଠୁନି। ଏଇଟା ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଅଛି, 51 MLAs ଅଛନ୍ତି। ଆଉ ବିଜେପିଠୁ ଅପେକ୍ଷା ବିଜେଡ଼ିର ବେଶୀ ଭୋଟ, ଜେନେରାଲ ଭୋଟଟା ଆମେ ମିଳିଥିଲା ଆସେମ୍ବଲି ଇଲେକ୍ସନରେ। ତେଣୁ ବିଜେଡ଼ି ଅର୍ଗାନାଇଜେସନ୍ ଷ୍ଟ୍ରଙ୍ଗ ଅଛି, ଆମର କାର୍ଯ୍ୟକ୍ରମଟା ବି ଚାଲିଛି, ମେମ୍ବରସିପ୍ ଡ୍ରାଇଭ୍ଟା ବି ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ ନ। ଆଉ କଥା ରହିଲା ଅନାସ୍ଥା ପ୍ରସ୍ତାବର, ନୂଆ ସରକାର ଆସିଛି, ସେମାନେ ଟିକେ ଟିକେ ଚେଷ୍ଟା କରୁଛନ୍ତି ଗ୍ରାସରୁଟ୍ ଲେଭେଲରେ କିଛି କିଛି କରିବା ଲାଗି। ମୋର ହିସାବରେ ଏମାନେ କେହି ସକ୍ସେସଫୁଲ୍ ହେବେନି, ପୁରା ଫେଲିୟର ହେବ। ଆଉ ଗଣତନ୍ତ୍ର ମାଧ୍ୟମରେ ଯାହାକୁ 5 ବର୍ଷ ଟର୍ମ ଦିଆହେଇଛି, ସେ 5 ବର୍ଷ ଟର୍ମଟା ସେମାନେ ପୂରଣ କରାଯାଉ, ଏଇଟା ଉଦ୍ଦେଶ୍ୟରୁ ନେଇକି ଦିଆହେଇଛି। ତେଣୁ the underhand tactics will not work. ନବୀନ ବାବୁ ଆମ ଦଳର ଲିଡର ଅଛନ୍ତି, ସେ ପ୍ରତ୍ୟେକ ଜିଲ୍ଲା ବୁଲିବା ଲାଗି ଆଗରୁ ବି ଘୋଷଣା କରିଥିଲେ। 20 ତାରିଖରୁ ଢେଙ୍କାନାଳର ପ୍ରୋଗ୍ରାମ ହେଇପାରେ ରଖାହେଇଛି, ଆଗାମୀ ଦିନରେ ସବୁ ଜିଲ୍ଲାକୁ ଯିବେ। କୌଣସି ଦଳର, ବିଜେଡ଼ି ଦଳର 20 MLA ଯିବାର ପ୍ରଶ୍ନ ଉଠୁନି। BJD is a united party, we have a strong leadership. ଆମର ଗ୍ରାସରୁଟ୍ ଅର୍ଗାନାଇଜେସନଟା ମଧ୍ୟ ଭଲ ଅଛି। ତେଣୁ ଦଳ ଭାଙ୍ଗିବାଟା ପ୍ରଶ୍ନ ଉଠୁନି। ଦଳ କାର୍ଯ୍ୟକ୍ରମଟା ଆଗାମୀ ଦିନରେ ଆରମ୍ଭ ହେଉଛି, ଆପଣ ଦେଖିବେ ନିଜେ। ଆସେମ୍ବଲିଟା 26 ତାରିଖ ଦିନ ଆରମ୍ଭ ହେଉଛି, ଆଉ ବହୁତ ପ୍ରସଙ୍ଗଟା ଅଛି। ଆପଣ ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲାରେ ସେ task force on distressed immigration ବନେଇଛନ୍ତି ଓଡ଼ିଶା ସରକାର, କିନ୍ତୁ ସେହି ଜିଲ୍ଲାର ଲାଠୋର ଗାଁରୁ, ଯେଉଁଠି ତାଙ୍କର ଉପମୁଖ୍ୟମନ୍ତ୍ରୀଙ୍କର କନଷ୍ଟିଚୁଏନ୍ସି ଅଛି, ସେଇଠୁ ଗୋଟେ ଛୁଆ ବିକ୍ରି ହେବାର ମିଡ଼ିଆରେ ରିପୋର୍ଟ ବାହାରିଛି। ତେଣୁ ଏସବୁ ଯେଉଁ ଡାଇଭରଜେନ୍ସ ଅଛି, ଯେଉଁ କନଫ୍ଲିକ୍ଟ ଅଛି, ତା ଭିତରେ ବହୁତ ଜିନିଷଟା ବାହାରିବ, ଆସେମ୍ବଲିରେ ଆମେ ଉପସ୍ଥାପିତ କରିବୁ।